ରାଧେ ରାଧେ। ଆଜି ପ୍ରଥମେ ଠାକୁର ଘରକୁ ଆସିକି ଆଗ ଗୋପାଳକୁ ଉଠେଇ ନେଇଥିଲି ଆଉ ତାପରେ ତାର ରେଡ଼ି କରିବାରେ ଲାଗି ପଡ଼ିଥିଲି ଗାଧୁଆ ସଜ। ଯେମିତି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଦିଦି, ଗୋପାଳର ଫୁଲ୍ ପୂଜା ବିଧି ଆଣନ୍ତୁ, କେମିତି ସକାଳଠୁ ସନ୍ଧ୍ୟା ଯାଏଁ ପୂଜା ହୁଅନ୍ତି ଗୋପାଳ। ସବୁବେଳେ ତ ସର୍ଟ ଭିଡ଼ିଓରେ ଦେଖନ୍ତି, ଭାବିଲି ଆଜି ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି ଆଉ ମୁଁ କେମିତି କ'ଣ ପୂଜା କରେ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ଏଇଠି ଗୋପାଳର ଥାଳି ସଜାଡ଼ିବା ପୂର୍ବରୁ ମୁଁ ତା ବାକ୍ସରୁ ତାର ଡ୍ରେସ୍ ନେଇ ଆସିଥିଲି ଆଉ ସେ ଯେଉଁଟା ପିନ୍ଧିବ ତ ସେଇଟା ଆଣିକି ପାଖରେ ରଖିଥିଲି। ଆଉ ତାପରେ ଥାଳି ସଜାଡ଼ିବାରେ ଲାଗି ପଡ଼ିଥିଲି। ଥାଳିରେ ସବୁଦିନ ପରି ଯେମିତି ମୁଁ କହିଥିଲି, ଚନ୍ଦନରେ ଓଁ ଲେଖିକି ତା ଚାରିପାଖରେ ଓଁ ନାରାୟଣାୟ ନମଃ ଏମିତି ଲେଖିଦିଏ। ତ ଆପଣମାନଙ୍କୁ ବି ମୁଁ କହିଥିଲି ଯେ କମେଣ୍ଟରେ ମୋ ସାଙ୍ଗରେ ସେୟାର କରିବେ ଆପଣମାନେ କେମିତି କ'ଣ ପୂଜା କରନ୍ତି। ତ କିଛି ଭାଇ ଭଉଣୀମାନେ ସେୟାର ମଧ୍ୟ କରିଥିଲେ ଆଉ ତାଙ୍କ ପୂଜା ପ୍ରଣାଳୀ ମଧ୍ୟ କିଛି ଅଲଗା ଥିଲା। ତ ସେମିତି ତ ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା ପଦ୍ଧତି ଥାଏ। ବାସ୍ ମନର ଭାବ ଆଉ ଭକ୍ତି ଉପରେ ନିର୍ଭର କରେ ଆପଣଙ୍କ ପୂଜା କେମିତି କ'ଣ। ମୁଁ ଏଇଠି ତୁଳସୀ ଦେଇ ନେଇଛି ଥାଳିରେ ଆଉ ତାପରେ ଆଣିଲି ଗୋପାଳକୁ ତାର ଡ୍ରେସ୍ ଚେଞ୍ଜ କରିବା ପାଇଁ, ମାନେ ଡ୍ରେସ୍ ତାର ନାଇଟ୍ ଡ୍ରେସ୍ ଓହ୍ଲେଇକି ଏବେ ଥାଳିରେ ବସେଇବି। ଆଉ ତା ସାଙ୍ଗରେ ଟିକେ କଥା ନହେଲେ ତ ମୋତେ ଭଲ ଲାଗେନି। ତାକୁ ଟିକେ ଧରିବି ମାନେ ତା ସାଙ୍ଗରେ ପଦେ ଦି ପଦ ହଉ ପଛେ କଥା ହେବି। ଆଉ କିଛି ଜଣଙ୍କ କଥା କ'ଣ କହିବି, ଜଣେ ଭଉଣୀ ଆସିକି କମେଣ୍ଟରେ କହିଥିଲେ ଯେ ଏତେ ଯଦି କାହ୍ନାକୁ ରଖିବାର ଇଚ୍ଛା ଅଛି ତ ଗୋଟେ ଅନାଥ ଛୁଆକୁ ଆଣିକି ପାଳ, ଏତେ କ'ଣ ପାଇଁ ଡ୍ରାମା କରୁଛ? ତ ଭଉଣୀକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ତମକୁ ଯଦି ମୋ ଭିଡ଼ିଓଟି ଡ୍ରାମା ଲାଗୁଛି, ତାହେଲେ ତମେ ନ ଦେଖିପାର, କିନ୍ତୁ ଭିଡ଼ିଓରେ ଏମିତି ଆସିକି ବାଜେ ବାଜେ କମେଣ୍ଟ କରନି କିଛି ନ ବୁଝିକି, କିଛି ନ ଜାଣିକି। ଆଉ ତମ କଥାବାର୍ତ୍ତାରୁ ହିଁ ଲାଗୁଛି ତମେ ଭଗବାନଙ୍କର ଯେଉଁ ଟୋଟାଲି ବିଶ୍ୱାସ ହିଁ କରୁନଥିବ, ମାନେ ଯେଉଁଟାକୁ କହନ୍ତି ନାସ୍ତିକ, ତ ସେଇ ଟାଇପ୍ର ହିଁ ତମେ କିଛି ହେଇଥିବ। ଯାହା ବି ହଉ, ଏମିତି ଆଉ କିଛି ଜଣ ବି ଅଛନ୍ତି ଯେଉଁମାନେ କି ଏମିତି କମେଣ୍ଟ କରନ୍ତି, ଏମିତି ବି କିଛି କହିଦିଅନ୍ତି କି ବାପା ମାଆଙ୍କୁ ଆଗ ସେବା କର, ପୂଜା କର, ତାପରେ ପଥରକୁ ପୂଜା କରିବ। ଆରେ ଭାଇ, ତମକୁ ଯଦି ପଥର ଲାଗୁଛି ତ ତମେ ପୂଜା ନ କରିପାର, କିନ୍ତୁ ଆଉ କାହା ଭକ୍ତି ଆଉ ଭାବକୁ ନେଇକି ତମେ କ'ଣ ପାଇଁ ଏମିତି କହୁଛ? ଆଉ ବାକି ରହିଲା ବାପା ମାଆଙ୍କ ପୂଜା କଥା। ବାପା ମାଆଙ୍କ ସେବା ଆମେ କରୁଛୁ କି ନ କରୁଛୁ ସେଇଟା ଆମ ଘର ଲୋକ ଜାଣିଛନ୍ତି, ଆମେ ଜାଣିଛୁ। ତ ତମେ ତ ଦେଖୁନ ନା ଜାଣୁନ, ତ ତମେ କହିବାର କିଛି ଅଧିକାର ହିଁ ନାହିଁ। ଆଉ କିଛି ଭଉଣୀଙ୍କର କହିବା ଅନୁଯାୟୀ ଭାଇରାଲ ହେବା ପାଇଁ ଏସବୁ ଡ୍ରାମା ଚାଲିଛି। ତ ଭାଇରାଲ ହେବା ପାଇଁ ତ କିଛି ଝିଅ ଏମିତି କିଛି ବି କରିଦେଉଛନ୍ତି ଯେଉଁଟାକି ଅତି ନିମ୍ନ ସ୍ତରକୁ ଖସି ଯାଉଛନ୍ତି, ଯେଉଁଟାକି ନ କହିଲେ ଭଲ, ଯେଉଁଟାକି ଗୋଟେ ଦୁନିଆକୁ ଖରାପ ମେସେଜ ଯାଉଛି। ତ ସେଇମାନଙ୍କ କମେଣ୍ଟରେ ଯଦି ଯାଇକି ଆପଣମାନେ ଭାଇରାଲ ହେବା ପାଇଁ ଏଇଟା କରୁଛ ବୋଲି କୁହନ୍ତ, ତାହେଲେ ଏଇଟା ଶୋଭା ପାଆନ୍ତା ହୁଏତ। କିନ୍ତୁ ଆପଣମାନେ ଏଇ ଠାକୁରଙ୍କ ଭିଡ଼ିଓରେ କହୁଛନ୍ତି, ଯେଉଁଟାକି ଦୁନିଆକୁ କିଛି ଖରାପ ମେସେଜ ହିଁ ଯାଉନି। ଲୋକମାନେ କିଛି ଠାକୁରଙ୍କ ପୂଜା କରିବେ, କିଛି ବିଶ୍ୱାସ ଆସିବ, ଭକ୍ତି ଆସିବ ତ ଭଗବାନଙ୍କ ପ୍ରତି। ଏଇଟା ତ କିଛି ଖରାପ ମେସେଜ ଯାଉନି ଦୁନିଆକୁ। ଛାଡ଼ନ୍ତୁ, ଲୋକମାନେ ତ ତାଙ୍କର କହିବା କଥା କହିବେ, ଲୋକମାନଙ୍କ କଥାକୁ ଧରିଲେ ବି ଆମେ କେଉଁ ଚଳିପାରିବା? ଆଉ ଏଇଠି ଦେଖୁନାହାନ୍ତି, ମୋ କାହ୍ନା ଗାଧେଇକି ସଜବାଜ ହେଇସାରିଲାଣି, ମାନେ ସଜବାଜ ମୁଁ କରୁଛି ତାକୁ ଏବେ। କିଛି ଭାଇ ଭଉଣୀଙ୍କର କମେଣ୍ଟ ଥିଲା କି କାହ୍ନା କେମିତି କ'ଣ ଗାଧଉଛି, ମାନେ କେଉଁ ପାଣିରେ। ପ୍ରଥମେ ମୁଁ ଖାଲି ପାଣିରେ ଗାଧେଇ ଦିଏ ଆଉ ତାପରେ ସୁବାସିତ ଜଳ, ଯେଉଁଟାକି ମୁଁ ଖାଲି ସୁବାସିତ ଜଳ ସର୍ଟ ଭିଡ଼ିଓରେ କହିଦିଏ, ଆପଣମାନେ ବୁଝିପାରନ୍ତିନି। ସୁବାସିତ ଜଳ ହେଉଛି ଅଗୁରୁ, ଚନ୍ଦନ, ଚୁଆ ଆଉ ତା ଦେହରେ କର୍ପୂର, ଗଙ୍ଗା ଜଳ ଆଉ ଚନ୍ଦନ, ତ ଏଇସବୁ ମିଶିକି ହିଁ ଗୋଟେ ସୁବାସିତ ଜଳ ପ୍ରସ୍ତୁତ ହେଇଥାଏ। ଆଉ ତାପରେ ଯାହା ବି ଘିଅରେ ଗାଧେଇ ଦେଇପାରିବେ, ମହୁ, କ୍ଷୀର, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ତ ଗାଧେଇ ଦେଇପାରିବେ। ବାକି ରହିଲା ଗାଧେଇ ସାରିବା ପରେ ମୁଁ ପୋଛି ସାରିକି ଏଇଠି ନେଇ ଆସିଛି ମୋ ଗୋପାଳକୁ ଆଉ ତାକୁ ଡ୍ରେସ୍ ପିନ୍ଧେଇ ନେଇଛି। ଡ୍ରେସ୍ ପିନ୍ଧେଇ ସାରିଲା ପରେ ତାର ଗହଣା ଯାହା ବି ତାର ହାର ଥାଉ, ମ୍ୟାଚିଂର ଜୁଏଲାରୀ ଥାଉ, ଏସବୁ ପିନ୍ଧେଇ ଦିଏ। ଆଉ ତାପରେ କଳା ଲଗେଇ ଦିଏ ତାର ଆଇବ୍ରୋ ଆଉ ତାପରେ କୁଙ୍କୁମ ଲଗେଇ ଦିଏ। ଧଳା ଆଉ ନାଲି କୁଙ୍କୁମରେ ମଥାରେ ଟିପ୍ ଟିପ୍ କରିକି ଲଗେଇ ଦିଏ, ଆପଣମାନେ ତ ଦେଖିପାରୁଥିବେ। ଆଉ ତାପରେ ତାର କେଶ ଆଉ ଅତର ବି ଲଗେଇ ଦିଏ ତା ଡ୍ରେସ୍ରେ। ଆଉ ଲାଷ୍ଟରେ ଥାଏ ଗାଲରେ ଗୋଟେ କଳା ଟିପା ଆଉ ତାପରେ ମକୁଟ ପିନ୍ଧେଇ ଦିଏ ଆଉ ବଇଁଶୀ ଆଉ ତାପରେ ମୟୂର ଚୂଳ ବି ଲଗେଇ ଦିଏ, ମାନେ ମକୁଟରେ। ସରି, ଏଇଟା ତ ମକୁଟ ନୁହଁ, ଏଇଟା ହେଉଛି ପଗଡ଼ି। ଆଉ ମକୁଟ ଯେଉଁଟା ଅଲଗା, ବାକି ମୋ କାହ୍ନାର ଗୋଟିଏ ହିଁ ମକୁଟ ଅଛି ଆଉ ସବୁ ବାକି ପଗଡ଼ି। ଏଇଠି ଆଣିକି ମୁଁ ସିଂହାସନରେ ବସେଇ ନେଇଛି ଆଉ ତାପରେ ଦୀପ ବୁଲେଇ ଦେଇଛି ସବୁ ଠାକୁରଙ୍କ ପାଖରେ। ଆଉ ତୁଳସୀ ଦେଇନଥିଲି ଏଇଠି, ମନେ ନଥିଲା, ତ ତୁଳସୀ ମୋ କାହ୍ନା ପାଖରେ ସଜେଇ ନେଲି। ତାପରେ ଫୁଲ ଆଉ ଭୋଗ ଦେଇ ଦେଇକି ଚାଲି ଯାଇଥିଲି ତଳକୁ, କାହିଁକି ନା ତଳେ ଯେହେତୁ ରୋଷେଇ ଘର, ତ ସେଠି ରୋଷେଇ ପୁଣି ଆରମ୍ଭ ହେବ, ତ ତାପରେ ରୁଟି ହେବ, ଭଜା ଭଜି ଯାହା ବି ହେବ। ତ ତାପରେ ଯାଇକି ଆଜି ଯେହେତୁ ଥିଲା ପଖାଳ ଦିବସ, ପଖାଳରେ ବିଭିନ୍ନ ପ୍ରକାର ଆଇଟମ୍ କରିଥିଲି, ଯେଉଁଟାକି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ। ପଖାଳ ସାଙ୍ଗକୁ ବହୁତ ପ୍ରକାର ଆଇଟମ୍ ଥିଲା, ଯେମିତିକି ଟମାଟୋ ଚଟଣି, ବଡ଼ି ଚଟଣି ଆଉ ଆମ୍ବ ଚଟଣି, ଆଳୁ ଭଜା, କାକୁଡ଼ି ସାଲାଡ଼। ତ ଏମିତି ସବୁ ଖାଇସାରିଲା ପରେ ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ ଆଉ ମାର୍କେଟରେ କିଛି ମୁଦି ଦେଖୁଥିଲୁ। ମୁଦି ଦେଖି ସାରିଲା ପରେ ମୋ ଗୋପାଳ ପାଇଁ କିଛି ଜିନିଷ ଦେଖୁଥିଲି, ଯେଉଁଟାକି ଆପଣ ସର୍ଟ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଲେଣି। ଦୁଇଟି ରୂପା ମୁଦି ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଏଇଟା ଥିଲା ଗୋପାଳର ଗୋଟେ ସେଟ୍, ଯେଉଁଥିରେ କି ତାର ସବୁ ପ୍ରକାର ଜୁଏଲାରୀ ଥିଲା ରୂପାର। ତ ଏଇଟା ବହୁତ ପ୍ରାଇସ୍ ହେଇଯାଇଥିଲା, ଯେଉଁଟାକି ମୋ ପାଖରେ ଏବେ ନଥିଲା ଆଣିବା ପାଇଁ। ତ ଏବେ ଆମର ଦରକାର ଥିଲା ଗୋଟେ ପାୟଲ, ମାନେ ପାଉଁଜି ଗୋଟେ ଦରକାର ଥିଲା ମୋ ଗୋପାଳ ପାଇଁ, ଯେଉଁଟାକି ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଆଉ ଆଜି ହିଁ ଆଣିବ ବୋଲି ବି କିଛି ଆଶା ନଥିଲା। ବାସ୍ ଏମିତି ଯାଇ ଦେଖୁ ଦେଖୁ ହିଁ ଭଲ ଲାଗିଲା ଆଉ ଆଣିବାକୁ ଇଚ୍ଛା। ଆଉ ଆପଣମାନେ ତ ଦେଖୁଛନ୍ତି ପାଉଁଜିଟି କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ମୋ ସର୍ଟ ଭିଡ଼ିଓରେ ବି ବହୁତ ସାରା କମେଣ୍ଟ ଆସିଥିଲା କି ପାଉଁଜିଟା ବହୁତ ସୁନ୍ଦର ହେଇଛି ଆଉ ପ୍ରାଇସ୍ ବି କିଛି ଜଣ ପଚାରିଥିଲେ। ଏଇଟା ଆମ କେନ୍ଦ୍ରାପଡ଼ା ମାର୍କେଟରୁ ଆଣିଥିଲୁ ଆଉ ପ୍ରାଇସ୍ ତ ମୁଁ କହିଥିଲି ଯେ 2000 ଭିତରେ ହିଁ ଆମକୁ ଏଇଟା ମିଳିଯାଇଥିଲା। ତ ଏଇଠି ଆମର ପାଉଁଜିଟି ପ୍ୟାକିଂ ହେବା ଭିତରେ ସେ ମଉସା ଜଣକ ଆମକୁ ଗୋଟେ ଦେଇଥିଲେ, ଯେଉଁଟାକି ରୂପା ଜିନିଷକୁ ସଫା କରିବା ପାଇଁ କାମରେ ଆସେ।
ବାଉଁଶ କରିଦେବନି। ଏଠି ଦେଖିଲେ ଫୁଟୁକା ଭଳିଆ ବାହାରିଲା, ଚଚ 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 ହେବ, ଫୁଟୁକା ଭଳିଆ 6 7 ଟଙ୍କା ବାହାରିବ, ଫେଣ ବାହାରିବ। ସେଇ ଫେଣକୁ କ'ଣ କରିବେ ନା, ସବୁ ଠାକୁରଙ୍କ ଯେଉଁ ସୁନା ଜିନିଷ ଯେତିକି ନେଇ
ତ ଆପଣମାନେ ତ ଶୁଣିଲେ, ସେ ମଉସା ଜଣକ ଆମକୁ ଏ ରୂପା ଜିନିଷ ସବୁ କେମିତି କ'ଣ ସଫା କରନ୍ତି ସେଇ ବିଷୟରେ ଆମକୁ କହୁଥିଲେ। ସେଇ ଜିନିଷଟା ବି ଦେଲେ ଆମକୁ। ତ ଫାଇନାଲି ଏବେ ଆମେ ଘରକୁ ପଳେଇ ଆସିଛୁ ଆଉ ମୁଁ ଏବେ ଗୋପାଳ ପାଖକୁ ପଳେଇ ଆସିଛି। ଆଉ ଆସିଛି କି ନାହିଁ, ପ୍ରଥମେ ଆସିକି ଗୋପାଳ ପାଖରେ ତାକୁ ଦେଖେଇ ନେଲି ଯେ ତୋ ପାଇଁ ଦେଖ ମୁଁ କ'ଣ ଆଣିଛି। ଆଉ ସିଏ ତ ସବୁ କିଛି ହିଁ ଜାଣିଛି, ମୁଁ କେତେବେଳେ ଗଲି, କେଉଁଠୁ ଆଣିଲି, କ'ଣ ଆଣିଲି। ତ ତାକୁ ଆଉ ଜଣେଇବା କିଛି ଦରକାର ନାହିଁ ବାସ୍। ହେଲେ ଯେହେତୁ ମୁଁ ପୂର୍ବଥର ପରି କହିଛି ଯେ ସେ ମୋ ପାଇଁ ହେଉଛି ମୋ ଛୁଆ, ସେଥିପାଇଁ ମୁଁ ତାକୁ ସବୁ କିଛି ନ ଜଣେଇଲେ ତ ମୋତେ କିଛି ବି ଭଲ ଲାଗିବନି। ଆସିଲି କି ନାହିଁ, ତାକୁ ହିଁ ଜଣେଇଦେଲି। ଆଉ ତାପରେ ତାର ଡ୍ରେସ୍ ଚେଞ୍ଜ କରିବାରେ ଲାଗି ପଡ଼ିଲି। ତାର ନାଇଟ୍ ଡ୍ରେସ୍ ବି ଦେଇନେଲି ତା ଡ୍ରେସ୍ ଓହ୍ଲେଇକି। ଆଉ ତାପରେ କରିନେଲି ଆଳତି। ଆପଣମାନେ ତ ଜାଣିଥିବେ, ଗୋପାଳକୁ ଶୁଆଇବା ପୂର୍ବରୁ ଆଳତି କରିବା ତ ନିହାତି ଦରକାର। ଆଉ ମୁଁ ସେଥିପାଇଁ ତା ଡ୍ରେସ୍ ଚେଞ୍ଜ କରିସାରିବା ପରେ ଆଳତି କରିନେଇଥିଲି। ଆଉ ତାପରେ ମନେ ପଡ଼ିଲା, ଆରେ ତ ମୁଁ କୁଙ୍କୁମ ପୋଛିବାକୁ ଭୁଲି ଯାଇଛି। ତାର କୁଙ୍କୁମ ସବୁକୁ ପ୍ରଥମେ ଗୋଟେ ଟାଉଲ ସାହାଯ୍ୟରେ ପୋଛି ନେଇଥିଲି। ତାପରେ ରହିଲା ଝୁଲଣା ଝୁଲେଇବା କଥା। ସେଇଟା ତ ଶୋଇବା ପୂର୍ବରୁ ସେ ନ ଝୁଲିଲେ ହିଁ ତାକୁ ନିଦ ହେବନି। ଆଉ ସେଥିପାଇଁ ଗୀତ ଗାଇ ଗାଇ, ଗପ କହିକି ତାକୁ ଟିକେ ଝୁଲଣାରେ ଝୁଲେଇ ନିଏ କିଛି ସମୟ। ଆଉ ସେ ଝୁଲିକି ଯେତେବେଳେ ତାକୁ ନିଦ ଆସିବାକୁ ଲାଗେ, ତ ମୁଁ ସେଇଟା ଜାଣିପାରେ। ସେଥିପାଇଁ ମୁଁ ତାକୁ ନେଇ ଆସେ ଆଉ ମୁଁ ତାକୁ କୋଳରେ ଶୁଆଇକି ଟିକେ ଲୋରି ଶୁଣେଇ ଦିଏ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିନି। କିନ୍ତୁ ମୁଁ ତାକୁ ଲୋରି ଶୁଣେଇବା ପରେ ହିଁ ତା ବିଛଣା ସଜାଡ଼ିବା ଲାଗି ପଡ଼ିଛି, ଯେମିତିକି ବଇଁଶୀ, ମୟୂର ପୁଚ୍ଛ, ତୁଳସୀ। ତ ଏଇସବୁ ବିଛଣା ପାଖରେ, ମୁଣ୍ଡ ପାଖରେ ରଖିଦିଏ ଆଉ ତା ତକିଆ ସଜାଡ଼ିକି ତାକୁ ନେଇ ଶୁଆଇ ଦିଏ। ଆଉ ତାପରେ ଟିକେ ଥାପୁଡ଼େଇକି ତାକୁ ଆଉଁସି ନିଏ ଆଉ ସେ ଯେମିତି ତାକୁ ନିଦ ଆସିଯିବ। ଆଉ ତାପରେ ତାକୁ ଯେତେବେଳେ ନିଦ ଆସିଯାଏ, ମୁଁ ତା ଲାଇଟ୍ ଅଫ୍ କରିଦିଏ ଆଉ ମଶାରୀ ଟାଙ୍ଗି ଦିଏ ଆଉ ତାପରେ ଚାଲି ଆସେ। ଜୟ ଶ୍ରୀ ରାଧାକୃଷ୍ଣ। ଆଜିର ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍।